ନମସ୍କାର, ଜୟ ଜଗନ୍ନାଥ। I am Subhash, coming in the new vlogs. ଆଜିର ଭିଡ଼ିଓରେ ଦେଖିବା, ଅବହେଳିତ ଗୋ ସମ୍ପଦ ଆଜି ଅସୁବିଧାରେ। କିଛି ଲୋକ ନିଜର ଗାଈ ଗୋରୁଙ୍କୁ ଘରେ ନ ରଖି ବାହାରେ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା କି ରୋଡ଼ ଆକ୍ସିଡେଣ୍ଟ, ଟ୍ରେନ୍ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି ଗାଈ ଗୋରୁ। ତଥାପି ସେ ଲୋକମାନଙ୍କର କିଛି ବି ଅସୁବିଧା ନାହିଁ, ସେମାନେ ଘରେ ନିଶ୍ଚିନ୍ତରେ ରହୁଛନ୍ତି। ଯଦି ନିଜର ଗାଈ ଗୋରୁଙ୍କର ଆମେ ଠିକ୍ସେ କେୟାର ନ ନେଇପାରିବା, ସେମାନଙ୍କୁ ଘରେ ରଖିବା ଉଚିତ ନୁହେଁ, ଗୋଶାଳା ନେଇ ରଖିବା ଭଲ। ଆଜି କିଛି ଚାଷୀ ଭାଇମାନଙ୍କର ଚାଷ ଜମିକି ନଷ୍ଟ କରିଦେଇଛନ୍ତି। କିଛି ଗାଈ ଗୋରୁକୁ କିଛି ଲୋକ ଅଟକ ରଖିଛନ୍ତି। ଆସନ୍ତୁ, ସେମାନଙ୍କର ମତାମତ ନେବା। ରଖିଛ।
ଆଜ୍ଞା, ବର୍ତ୍ତମାନ ଆମ ଚାଷୀ କୂଳ ହତାଶ ହେଇକି ମରିଗଲୁ। ଇଏ ଭଟପୁରିଆ, ଜରିପଟଣିଆ, ନୂଆସାହି, ଗୋଡ଼ିଟାଙ୍ଗି ସବୁ ଯାକ ଛାଡ଼ିକିରି ଗାଈ ଆମେ ଏତେ ପଇସା ଦେଇ ଖର୍ଚ୍ଚ କରିକି ମୁଗ ଆଜ୍ଞା ବିନ୍ଦୁଏ ନାହିଁ, ସବୁ ଖାଇକି ନଷ୍ଟ କରିଦେଲେ। କ'ଣ କରିବୁ? ହତାଶ ହେଇକି ସମସ୍ତଙ୍କ ଗାଁକୁ ଯାଇ କହିଲୁ, କେହି ମାନୁନାହାନ୍ତି। ଆଉ ତାଙ୍କୁ ଆଣିକି ଏଠି ରଖିକି ପାଣି ପାଳ ଦଉଛୁ, ହଇରାଣ ହଉଛୁ, କ'ଣ କରିବୁ?
ପାଣିର ବି ସୁବିଧା ହେଇଛି। ମୁଁ ଏତିକି କହିବାକୁ ଚାହୁଁଛି, ଆମେ ସମସ୍ତେ ସଚେତନ ହେବା ଏବଂ ଗାଈ ଗୋରୁଙ୍କୁ ସୁରକ୍ଷିତ ରଖିବା। ରହୁଛି, ଜୟ ଜଗନ୍ନାଥ।